ଆମେ ତୁମର ଯେଉଁ ଏଜୁକେସନ୍ର ସିଲାବସ୍ ୱାଇଜ୍ ଯେଉଁଟାକି ରହୁଛି ଲାଷ୍ଟ ୟୁନିଟ୍ର ଷ୍ଟାଟିଷ୍ଟିକ୍ସ ଟପିକ୍ର ଲାଷ୍ଟ ପାର୍ଟ, ଯେଉଁଟାକି ରହୁଛି ମିଡ଼ିଆନ୍ ଟପିକ୍ ଉପରେ MCQ question discussion କରିବା। ତା ପୂର୍ବରୁ ତୁମେମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକର MCQ question ଗୁଡ଼ିକ ଦେଖିନାହ, ଦେଖିବାକୁ ଚାହୁଁଥାଅ, ତାହେଲେ କ'ଣ କରିବ ନା ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ସେ MCQ କ୍ୱେଶ୍ଚନ୍ର ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ ଫଲୋ କରିକି ତୁମେମାନେ କ'ଣ କରିପାରିବ ନା ପ୍ରିଭିୟସ୍ରେ ଯେଉଁ ଟପିକ୍ ଗୁଡ଼ିକରେ MCQ question discussion ହେଇସାରିଛି, ସେସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ତୁମେମାନେ ଯଦି ଚାହୁଁଛ ଏଜୁକେସନ୍ର ନୋଟ୍ସ ପାଇବା ପାଇଁ, ନୋଟ୍ସ ନେବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ନା ତୁମର ଦେଖିପାରୁଥିବ ଡେସ୍କ୍ରିପସନ୍ ବକ୍ସ ତଳେ କ'ଣ କରାହେଇଥିବ, ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଥିବ। ତ ସେଇ ହ୍ୱାଟ୍ସଅପ୍ ନମ୍ବର ସହିତ ନିଜକୁ ଜଏନ୍ କରିବ। ତା ଦ୍ୱାରା ତୁମେମାନେ ଯାହା ବି ଏଜୁକେସନ୍ ନୋଟ୍ସ ପାଇବାକୁ ଚାହୁଁଥିବ ଯେଉଁ ଟପିକ୍ର, ତୁମେମାନେ ପାଇପାରିବ। ତ ଆଜିର ଯେଉଁ ଟପିକ୍ଟି ନେଇଛୁ ସେଇଟା ରହୁଛି କ'ଣ? ପରିସଂଖ୍ୟାନର ମଧ୍ୟମା, ଯେଉଁଟାକି ରହୁଛି ଷ୍ଟାଟିଷ୍ଟିକ୍ସର ମିଡ଼ିଆନ୍। ତ ସେଇ ମଧ୍ୟମା କିମ୍ବା ଯେଉଁ ମିଡ଼ିଆନ୍ ଉପରେ ଯାହା ବି ମଷ୍ଟ ସିଲେକ୍ଟିଭ୍ MCQ question ଅଛି, ସେଇ କ୍ୱେଶ୍ଚନ୍ ଉପରେ ମୁଁ ଆଜି ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ତୁମେମାନେ ଫାଷ୍ଟ ଟାଇମ୍ ପାଇଁ ଭିଡ଼ିଓଟି ଦେଖୁଛ ଏବଂ ନୂଆ କରିକି ଆମର ଏଇ ଚ୍ୟାନେଲଟିକୁ ଆସିଛ, ତାହେଲେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲ୍ ସାଇଟ୍ରୁ ଯାହା ବି ଭିଡ଼ିଓ ଅପଡ଼େଟ୍ ହେବ ତାର ଫାଷ୍ଟ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇଛି ଡିସ୍କସନ୍ କରିବା ପାଇଁ, ସେ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଅପକମିଂ ଏକ୍ଜାମ୍ରେ ଆସିବାର ବହୁତ ପସିବିଲିଟି ରହିଛି। ତ ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ ୱିଦାଉଟ୍ ସ୍କିପ୍ରେ। ତ ଯାହା ବି କ୍ୱେଶ୍ଚନ୍ ନେଇଛି କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ଯାହା ବି ରହୁଛି, ସେ କ୍ୱେଶ୍ଚନ୍ ଗୁଡ଼ିକ ମୋର ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସେ କ୍ୱେଶ୍ଚନ୍ ଗୁଡ଼ିକ ମୋର ରାଇଟ୍ ସାଇଡ଼୍ରେ ସ୍କ୍ରିନ୍ରେ ତୁମମାନଙ୍କର ଶୋ କରିବ। ତୁମମାନେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବ ସେ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ। ତ ଫାଷ୍ଟ କ୍ୱେଶ୍ଚନ୍ ଆମର ଅଛି ଯେ ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? କ୍ୱେଶ୍ଚନ୍ଟି ଦେଖିପାରୁଥିବ କ'ଣ ଦେଇଛି ନା ନିମ୍ନୋକ୍ତ ଅବର୍ଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଟି? ସେ କ୍ୱେଶ୍ଚନ୍ ସଂଖ୍ୟା ଗୁଡ଼ିକ ରହୁଛି କ'ଣ କ'ଣ? 3 4 3 5 8 7। ତ ଏଇ ଛଅଟି ସଂଖ୍ୟା ମଧ୍ୟରୁ ଯେଉଁଟାକି ରହୁଛି ଅବର୍ଗୀକୃତ ଲବ୍ଧାଙ୍କ, ତ ଏଇ ଲବ୍ଧାଙ୍କର ମଧ୍ୟମା କେଉଁଟା ହେବ? ଅପସନ୍ ଆରେ ଦେଲା 4, ବିରେ ଦେଲା 4.5, ସିରେ ଦେଲା 3.5, 6, ଡିରେ ଦେଲା 6। ତ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? 4.5। ଅର୍ଥାତ୍ ଏ ଯେଉଁ ଅବର୍ଗୀକୃତ ଯେଉଁଟାକି ଅନଗ୍ରୁପ୍ଡ ଡାଟା ମଧ୍ୟରେ କେଉଁଟା ମଧ୍ୟମା ରହିବ? 4.5 ହେଉଛି କ'ଣ ନା ରାଇଟ୍ ଆନ୍ସର୍। ତାପରେ ଦେଉଛି କ୍ୱେଶ୍ଚନ୍ ନମ୍ବର 2, କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ଆଉ ଥରେ କ୍ୱେଶ୍ଚନ୍ ପଢ଼ି ରଖୁଛି, କ'ଣ କହୁଛି ନା କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ, କନସିଷ୍ଟେନ୍ସି। ତ ଅପସନ୍ ଆର ଦେଉଛି ମାଧ୍ୟ, ବିର ମଧ୍ୟମା, ସିର ଗରିଷ୍ଠକ, ଡିର ସୀମା। ତ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ମାଧ୍ୟ। ଅର୍ଥାତ୍ ଆମେ ଯଦି କେନ୍ଦ୍ରୀୟ ପ୍ରବଣତା କ୍ଷେତ୍ରରେ ଦେଖିବା ଆନ୍ସର୍, ସେତେବେଳେ କ'ଣ ହେଇଥାଏ? ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ ଓ ସୀମା ମଧ୍ୟରୁ ମାଧ୍ୟମାନର ଆନ୍ସର୍ଟି କ'ଣ ହେଇଥାଏ? ସବୁଠାରେ ସ୍ଥିର ନିର୍ଣ୍ଣାୟକ ହୋଇଥାଏ, ଅର୍ଥାତ୍ ତାର ଆନ୍ସର୍ଟା ସବୁବେଳେ କନସିଷ୍ଟାଣ୍ଟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି କେଉଁ କେନ୍ଦ୍ରୀୟ ପ୍ରବଣତାମୂଳକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? କ'ଣ କହୁଛି ନା କେଉଁ କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ ଅଟେ? ଅପସନ୍ ଏରେ ଦେଉଛି ମାଧ୍ୟ, ବିର ମଧ୍ୟମା, ସିର ଗରିଷ୍ଠକ, ଡିର କେଉଁଟି ନୁହେଁ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ବି ଯେଉଁଟାକି ରହୁଛି ମଧ୍ୟମା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ ଯେତେବେଳେ ଆମେ କ୍ୱେଶ୍ଚନ୍ ଦେଖିବା ଯେ ଯେହେତୁ ମାଧ୍ୟମାନ କ୍ଷେତ୍ରରେ ସ୍ଥିର ନିର୍ଣ୍ଣାୟକ ହୋଇଥାଏ, ଠିକ୍ ସେହିପରି କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ କେଉଁ ତଥ୍ୟ, କେଉଁ ପରିସଂଖ୍ୟାନଟି ପ୍ରଯୁଜ୍ୟ ଅଟେ? ପରିସଂଖ୍ୟାନର ନିୟମ ଅନୁଯାୟୀ ମଧ୍ୟମା ପରିସଂଖ୍ୟାନଟି କ'ଣ ଅଟେ ନା କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ ଅଟେ। ଅସମ୍ପୂର୍ଣ୍ଣ ବିତରଣ କ'ଣ? ଯେଉଁଟାକି କୁହାଯାଉଛି ଅସମ୍ପୂର୍ଣ୍ଣ ହେଲା ଅବର୍ଗୀକୃତ। ଅବର୍ଗୀକୃତ କ'ଣ ନା ଯେଉଁ ତଥ୍ୟାବଳୀର ବାରମ୍ବାରତା ପ୍ରଦତ୍ତ ହୋଇନଥିବ କିମ୍ବା ତାର ଫ୍ରିକ୍ୱେନ୍ସି ଗୁଡ଼ିକ ସେ ପ୍ରେଜେଣ୍ଟେସନ୍ କରିନଥିବ, ସେଇଭଳିଆ ତଥ୍ୟାବଳୀକୁ କ'ଣ କୁହାଯାଇଥାଏ ନା ଅବର୍ଗୀକୃତ ତଥ୍ୟାବଳୀ ବୋଲି କୁହାଯାଇଥାଏ। ତ ଏଇ କ୍ୱେଶ୍ଚନଟିର ଆନ୍ସର୍ କ'ଣ ହେବ ଆମେ ଜାଣିପାରିଲୁ, ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ 2 3 4 6 7 5ର ମଧ୍ୟମା କେତେ? କ୍ୱେଶ୍ଚନଟି ଦେଖିପାରୁଥିବ କେତେ ଲେଖା ଏଇ ସଂଖ୍ୟା ଗୁଡ଼ିକ, 2 3 4 6 7 5ର ମଧ୍ୟମା କେତେ? ତ ଅପସନ୍ ଆରେ ଦେଉଛି 4, ଅପସନ୍ ବିର 5, ଅପସନ୍ ସିର 4.5, ଅପସନ୍ ଡିର 5.5। ତ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? 4.5। ରାଇଟ୍ ଆନ୍ସର୍ 4.5 କାହିଁକି ହେଲା ନା ଯେତେବେଳେ ଆମେ ମଧ୍ୟମାର ଅନଗ୍ରୁପ୍ ଡାଟାର ତଥ୍ୟ ବାହାର କରିବା, ସେତେବେଳେ କ'ଣ କରାଯାଇଥିବ ନା ସବୁ ସଂଖ୍ୟା ଗୁଡ଼ିକ ଯେତିକି ସ୍କୋର ଦିଆହେଇଥିବ ସେ total score divided by number of score, ଅର୍ଥାତ୍ ଯେତିକି ସଂଖ୍ୟା ଥିବ ମଧ୍ୟମାନ ଟୋଟାଲ୍ ସଂଖ୍ୟା ଯେତିକି ଦେଇଥିବ ଲବ୍ଧାଙ୍କ ସଂଖ୍ୟାର ସମୁଦାୟ ସର୍ବମୋଟ ଡିଭାଇଡେଡ଼ ବାଇ କ'ଣ କରାଯିବ ନା ଯେତୋଟି ସଂଖ୍ୟା କେତୋଟି ଲବ୍ଧାଙ୍କ ଆସିଛି ସେଇ ଲବ୍ଧାଙ୍କକୁ କ'ଣ କରାଯିବ ନା ବିଭକ୍ତ କରାଯିବ। ବିଭକ୍ତ କରାଯିବା ଦ୍ୱାରା ଯେଉଁ ଆନ୍ସର୍ଟି ଆସିବ ସେଇଟା ହେଉଛି କ'ଣ ନା ମଧ୍ୟମା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? କ୍ୱେଶ୍ଚନଟି ଦେଖିପାରୁଥିବ କ'ଣ ଦେଇଛି ନା ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଅପସନ୍ ଏରେ ଦେଲା 3 ମଧ୍ୟମା ମାଇନସ୍ 2 ମାଧ୍ୟ, ଅପସନ୍ ବିରେ ଦେଲା 3 ମାଧ୍ୟ ମାଇନସ୍ 2 ମଧ୍ୟମା, ଅପସନ୍ ସିରେ ଦେଲା 3 ମଧ୍ୟମା ମାଇନସ୍ 2 ମାଧ୍ୟ, ଅପସନ୍ ଡିରେ ଦେଲା 3 ମଧ୍ୟମା ମାଇନସ୍ 3 ମାଧ୍ୟ। ତ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି, ଯେଉଁଟାକି ରହୁଛି 3 ମଧ୍ୟମା ମାଇନସ୍ 2 ମାଧ୍ୟ। ଇଂଲିଶରେ କ'ଣ କୁହାଯାଏ ନା 3 ମିଡ଼ିଆନ୍ ମାଇନସ୍ 2 ମିନ୍। ଏଇ ଦୁଇଟି ଯଥା 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ ସମାନ କେତେ ବାହାରିବ? ଗରିଷ୍ଠକର ଆନ୍ସର୍ ବାହାରିବ। ଯେତେବେଳେ ଗରିଷ୍ଠକର ଆନ୍ସର୍ ବାହାର କରାଯିବ, ପ୍ରଥମେ ମଧ୍ୟମା ବାହାର କରାଯିବ, ତାପରେ ମାଧ୍ୟମାନ ବାହାର କରାଯିବ, ତାପରେ କ'ଣ କରାଯିବ ନା ଉଭୟକୁ 3 ଓ 2 ଦ୍ୱାରା ଗୁଣନ କରାଯାଇକି ମାଇନସ୍ କରାଗଲେ ଯାହା ଆନ୍ସର୍ ବାହାର କରାଯିବ ସେଇଟା ହେଉଛି କ'ଣ ନା ଗରିଷ୍ଠକ ବା ମୋଡ୍। ବୁଝିହେଲା? ତାପରେ କ'ଣ କ୍ୱେଶ୍ଚନ୍ ରହୁଛି ନେକ୍ସଟ କ୍ୱେଶ୍ଚନ୍, 40ରୁ 49ର ଉଚ୍ଚ ବାସ୍ତବ ସୀମା କେତେ? କ'ଣ ରହୁଛି ନା 40ରୁ 49ର ଉଚ୍ଚ ବାସ୍ତବ ସୀମା କେତେ? ଅପସନ୍ ଏରେ ଦେଲା 39.5, ଅପସନ୍ ବିରେ 49.5, ଅପସନ୍ ସିରେ 40.5, ଅପସନ୍ ଡିରେ 44.5। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ଯେତେବେଳେ କ୍ୱେଶ୍ଚନ୍ଟି ଦେଖିବା ଭଲସେ ଦେଖିବା ଯେ ଯେଉଁ ଚାର ଦୁଇ ଗୋଟିଏ ଯେଉଁ ସ୍ତମ୍ଭଟି ଦେଇଛି, ଯେଉଁ ସମ୍ଭାଗଟି ଦେଇଛି, ସେଇ ସମ୍ଭାଗର ଉଚ୍ଚ ସୀମାଟା କେତେ? ବାସ୍ତବ ଆମେ ଦେଖିବାନି, ଉଚ୍ଚ ସୀମାଟା ପ୍ରଥମେ ଦେଖିବା କେତେ। ଉଚ୍ଚ ସୀମା କେତେ ରହୁଛି? 49। ତ 49ର ଯଦି ଆମେ ବାସ୍ତବ ସୀମାଟା ଦେଖିବା, ଆମେ ଉଚ୍ଚ ପ୍ରଥମେ ଦେଖିବା କେଉଁଟା ହାଏଷ୍ଟ ସ୍କୋର ଅଛି, ତାପରେ ଆମେ କ'ଣ ହାଏଷ୍ଟ ରେଞ୍ଜ ଅଛି ଦେଖିବା ପ୍ରଥମେ, ତାପରେ କ'ଣ କରିବା ନା ତାର ବାସ୍ତବ ସୀମାଟା ବାହାର କରିବା, ଅଟୋମେଟିକ୍ ଆମକୁ ସହଜ ହେବ। ତ ଏଠି କ'ଣ ଦେଇଛି ନା ଉଚ୍ଚ ବାସ୍ତବ ସୀମା ଦେଇଛି। ତ ଉଚ୍ଚ ବାସ୍ତବ ସୀମାର ଉଚ୍ଚ ସୀମା ହେଉଛି କେତେ? 49। ଏବଂ ତାର ଯଦି ବାସ୍ତବ ସୀମାଟା ଆମେ ଦେଖିବା ତାହେଲେ ଆନ୍ସର୍ କେତେ ହେବ ନା 49.5। ତ ଅପସନ୍ରେ ଆମର ବି ଅପସନ୍ରେ ଦେଇଛି 49.5। ତ ଏଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଯଦି ଏଇ କ୍ୱେଶ୍ଚନ୍ରେ ଜଷ୍ଟ ଟିକେ ଫର୍ମାଟ୍ ଚେଞ୍ଜ କରିଦେଇକି କ୍ୱେଶ୍ଚନ୍ରେ ଦେଇଥିବ 40ରୁ 49ର ନିମ୍ନ ବାସ୍ତବ ସୀମା କେତେ, ସପୋଜ ଏକ୍ଜାମ୍ରେ ଆସିଲା ଉଚ୍ଚ ବାସ୍ତବ ସୀମା ଜାଗାରେ ଆସିବ ନିମ୍ନ ବାସ୍ତବ ସୀମା, ତାହେଲେ ସେଠି କ'ଣ ଲେଖାଯିବ? ସେଠି ତ 49.5 ଲେଖାଯିବନି। ନିମ୍ନ ଦେଉଛି ମାନେ ଆମେ ପ୍ରଥମେ ଦେଖିବା କେଉଁ ସୀମାଟି ନିମ୍ନ ଅଛି, ବୁଝିହେଉଛି? ତ ନିମ୍ନ ସୀମା ପ୍ରଥମେ ଏଠି କ'ଣ ଦେଉଛି? 40। ତ 40ରେ ଆମେ ବାସ୍ତବ ସୀମାଟା ଦେଖିବା, ଆମେ ପାଇଗଲୁ ନିମ୍ନ ସୀମା, ତାପରେ ସେଇ ସୀମାଟାରେ ବାସ୍ତବଟା ଦେଖିବା। ତ 40ର ବାସ୍ତବ ସୀମା କେତେ ହେବ? 39.5। ତ ଏଇଭଳିଆ ଯାହା ବି କ୍ୱେଶ୍ଚନ୍ ଆସିବ, ଯାହା ବି ଯେଉଁ ସମ୍ଭାଗରେ ବି କ୍ୱେଶ୍ଚନ୍, ଯାହା ବି ଉଚ୍ଚ ହେଉ ନିମ୍ନ ହେଉ, ଯାହା ବି କ୍ୱେଶ୍ଚନ୍ ଆସିବ, ପ୍ରଥମେ ଲକ୍ଷ୍ୟ କରିବ ଯେ ଉଚ୍ଚ ସୀମା କେଉଁଟା, ନିମ୍ନ ସୀମା କେଉଁଟା, ତାପରେ କ'ଣ କରାଯିବ ନା ଅଟୋମେଟିକ୍ ତାର ବାସ୍ତବ ସୀମାଟା ବାହାର କରିବା ପାଇଁ ତୁମମାନଙ୍କୁ ସହଜ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି ନିମ୍ନଲିଖିତ ପ୍ରାପ୍ତାଙ୍କର ଗରିଷ୍ଠକ କେତେ? ନିମ୍ନଲିଖିତ ପ୍ରାପ୍ତାଙ୍କର ଗରିଷ୍ଠକ କେତେ? କ୍ୱେଶ୍ଚନଟି ଦେଖିପାରୁଥିବ, ସଂଖ୍ୟା ଗୁଡ଼ିକ ମୁଁ ଫାଷ୍ଟ କହୁଛି 2 2 4 2 8 6 6 2 4 2। ତ ଏଇ ଯେତିକି ସଂଖ୍ୟା ଦେଇଛି ଏଇ ସଂଖ୍ୟା ମଧ୍ୟରୁ ସବୁଠୁ ହାଏଷ୍ଟ ଆମେ ଜାଣିଛୁ ଗରିଷ୍ଠକ ସେତେବେଳେ ନିର୍ଣ୍ଣୟ କରାଯିବ ଯେତେବେଳେ ଆମେ ଦେଖିବା ଯେ ଯେଉଁ ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ସଂଖ୍ୟାଟା ଯାହାର ଅଧିକା ଥିବ, ଅର୍ଥାତ୍ ଯେଉଁ ଲବ୍ଧାଙ୍କଟି ବାରମ୍ବାର ଆସିଥିବ, ଅଧିକ ଥର ଆସିଥିବ, ସେଇ ଲବ୍ଧାଙ୍କଟି କ'ଣ ହେବ? ଗରିଷ୍ଠକ ନାମରେ ନାମିତ ହେବ। ତ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ପଢ଼ିଲି, ତ ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ହାଏଷ୍ଟ ସ୍କୋର କେଉଁଟା ଭାବୁଛ? ଅଟୋମେଟିକାଲି 2 ହେବ, କାହିଁକିନା 2ଟା କେତେ ଥର ଆସିଛି? 1 2 3 4 5, 5 ଥର ଆସିଛି। ଆଉ ସବୁ ସଂଖ୍ୟା ଗୁଡ଼ିକ 4 ଆସିଛି ଥରେ, 8 ଆସିଛି ଥରେ, 6 ଆସିଛି ଦୁଇଥର, ସରି 4 ଆସିଛି ଦୁଇଥର, 8 ଆସିଛି ଥରେ ଏବଂ 6 ଆସିଛି ଦୁଇଥର, ଏବଂ 2 ଆସିଛି କେତେ ଥର? 5 ଥର। ତ ଏଇ ଯେଉଁ ଲବ୍ଧାଙ୍କ ଗୁଡ଼ିକ ମଧ୍ୟରୁ ସବୁଠୁ ଅଧିକ ଥର କେଉଁଟା ଆସିଛି? ଅଟୋମେଟିକାଲି 2 ଆସିଛି, ଜଣାପଡ଼ିଯାଉଛି। ତ ଏଇ 2 କ'ଣ ହେବ ନା ରାଇଟ୍ ଆନ୍ସର୍। ଅର୍ଥାତ୍ ଯଦି ଆମେ ଦେଖିବା ଯେ ଯେଉଁ ନିମ୍ନଲିଖିତ ପ୍ରାପ୍ତାଙ୍କର ଗରିଷ୍ଠ କେତେ, ଯଦି ଆମେ ଆନ୍ସର୍ ବାହାର କରିବା ତାହେଲେ କେତେ ଆନ୍ସର୍ ହେବ? ଅପସନ୍ ବି ରହୁଛି ଯେଉଁଟାକି 2। ଅପସନ୍ ଏ ଦେଲା 4, ବିର ଦେଲା 2, ସିର ହେଲା 8, ଡିର 6। ତ କ୍ୱେଶ୍ଚନ୍ ଅନୁଯାୟୀ ଆମର ଆନ୍ସର୍ କେତେ ବାହାରିବ? 2 ବାହାରିବ। ତାପରେ କ'ଣ କ୍ୱେଶ୍ଚନ୍ ରହୁଛି ନା 10ରୁ 14 ସମ୍ଭାଗର ମଧ୍ୟବିନ୍ଦୁ କେତେ? ସମ୍ଭାଗଟି ଦେଇଛି, ସମ୍ଭାଗ ଦେଇଛି କେତେ? 10ରୁ 14 ମଧ୍ୟରେ ସମ୍ଭାଗର ମଧ୍ୟବିନ୍ଦୁଟା କେତେ? ମଧ୍ୟବିନ୍ଦୁରୁ ଆମେ ସୂତ୍ର ଯଦି ଆନ୍ସର୍ ବାହାର କରିବା ହେଲେ ସୂତ୍ର ଗୋଟେ ଅଛି ତାର, କ'ଣ ସୂତ୍ର ରହୁଛି? Highest score plus lowest score divided by 2, ଅର୍ଥାତ୍ ଉଚ୍ଚ ସୀମା, ଉଚ୍ଚ ଲବ୍ଧାଙ୍କ ସୀମା ପ୍ଲସ୍ ନିମ୍ନ ଲବ୍ଧାଙ୍କ ସୀମା ଡିଭାଇଡେଡ଼ ବାଇ କେତେ ହେବ? 2। ଅର୍ଥାତ୍ ଦୁଇଟି ସମ୍ଭାଗର ଯେଉଁ ସୀମା ଦେଇଥିବ, ସେଇ ଦୁଇଟି ସମ୍ଭାଗର ସୀମାକୁ ମିଶାଇ ଦେଇକି 2 ଦ୍ୱାରା ଭାଗ କଲେ ଯେଉଁ ଆନ୍ସର୍ଟା ବାହାରିବ, ସେଇଟା ହେଉଛି କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ। କେମିତି? ଏଠି ଦେଇଛି 10ରୁ 14, ତ 14 ପ୍ଲସ୍ 10 କେତେ ହେଉଛି? 24। 24ର ଡିଭାଇଡ଼ ଆମେ କରିବା 2। ତ 24 2 ଡିଭାଇଡ଼ କଲେ କେତେ ଆନ୍ସର୍ ବାହାରିବ? ଅପସନ୍ ୱାଇଜ୍ ଅପସନ୍ ଏରେ ଦେଇଛି 9.5, ଅପସନ୍ ବିର 14.5, ଅପସନ୍ ସିର 12, ଅପସନ୍ ଡିର 10। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଆନ୍ସର୍? ଆମେ ଯଦି 24କୁ 2 ଦ୍ୱାରା ଭାଗ କରିବା, ଅଟୋମେଟିକାଲି ଆନ୍ସର୍ କେତେ ବାହାରିବ? 12 ବାହାରିବ। ତ ଅପସନ୍ ସି ଦେଇଛି କ'ଣ 12, ସେଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ଅର୍ଥାତ୍ 10ରୁ 14 ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ? 12 ହେବ। ଏଇଭଳିଆ ଯାହା ବି ସମ୍ଭାଗ ଆସିଥିବ, ସେ ସମ୍ଭାଗର ପ୍ରଥମେ କ'ଣ କରିବ ନା ସେ ଦୁଇଟି ସମ୍ଭାଗକୁ ମିଶାଇ ଦେବ, ତାପରେ ଯାହା ଫଳ ବାହାରିବ ତାକୁ 2 ଦ୍ୱାରା ଭାଗ କରିବ। ଲାଷ୍ଟ ରେଜଲ୍ଟ ଯାହା ବାହାରିବ ସେଇଟା ହେଉଛି କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ। ନେକ୍ସଟ କ୍ୱେଶ୍ଚନ୍ ରହୁଛି 100ରୁ 109 ସମ୍ଭାଗର ଆଇ କେତେ? କ୍ୱେଶ୍ଚନ୍ଟି ଦେଖିପାରୁଥିବ କ'ଣ ଦେଇଛି ନା 100 ଟୁ 109 ସମ୍ଭାଗର ଆଇ କେତେ? ଗୋଟେ କଥା ମନେ ରଖିଥିବ, ଯେତେବେଳେ ଆଇ ବାହାର କରାଯିବ, ଆଇ ହେଉଛି ରେଞ୍ଜ, ତ ଆଇ ବାହାର କରିବା ସମୟରେ ଯଦି ସମ୍ଭାଗର ସର୍ବ ଉଚ୍ଚ ସୀମାଟା ଯଦି ଇଭିନ୍ ନମ୍ବରରେ ଥିବ, ତାହେଲେ ସେଠି କ'ଣ କରାଯିବ ନା highest score plus lowest score ମିଶା ଯାଇକି, ସରି, ହାଏଷ୍ଟ ସ୍କୋରରୁ ଲୋଏଷ୍ଟ ସ୍କୋରକୁ ଡିଭାଇଡ଼ ମାଇନସ୍ କରାଯିବ। ମାଇନସ୍ କରିକି ଯାହା ଆନ୍ସର୍ ବାହାରିବ ସେଇଟା ହେଉଛି କ'ଣ ନା ତାର ଆଇ। କିନ୍ତୁ ଯଦି ଅଡ଼୍ ନମ୍ବର ଥିବ, ଯଦି ହାଏଷ୍ଟ ନମ୍ବରଟା ଅଡ଼୍ ନମ୍ବର ଥିବ, ତାହେଲେ କ'ଣ କରାଯିବ ନା ସେତେବେଳେ ଆଇ ବାହାର କରିବାକୁ ହେଲେ ଆମେ ଦୁଇଟି ସଂଖ୍ୟାକୁ ହାଏଷ୍ଟ ସ୍କୋର ଲୋଏଷ୍ଟ ସ୍କୋରକୁ ମାଇନସ୍ କରିବା, ବିୟୋଗ କରିବା, ତା ସହିତ ପ୍ଲସ୍ 1 କରିବା। ଯାହା ବି ଆନ୍ସର୍ ବାହାରିବ ବିୟୋଗ କଲା ପରେ, ସେଇ ବିୟୋଗ ଫଳ ସହିତ କ'ଣ କରାଯିବ? 1 ମିଶାଯିବ। ଯେତେବେଳେ ଅଡ଼୍ ନମ୍ବର ଥିବ, ଅଯୁଗ୍ମ ସଂଖ୍ୟା ଥିବ। ଯଦି ଯୁଗ୍ମ ସଂଖ୍ୟା ଥିବ ତାହେଲେ ସେଠି 1 ମିଶାଯିବ ନାହିଁ। ବୁଝିହେଉଛି? ତ ଏଠି ଆମର ସଂଖ୍ୟା 100 ଟୁ 109, 109 ହେଉଛି ଗୋଟେ ଅଡ଼୍ ନମ୍ବର। ତ ଏଇ ଅଡ଼୍ ନମ୍ବର ସହିତ ଆନ୍ସର୍ ବାହାର କରିବା ଯେତେବେଳେ 109ରୁ 100 ଆମେ ମାଇନସ୍ କଲାବେଳେ କେତେ ଆନ୍ସର୍ ବାହାରୁଛି? 9 ବାହାରୁଛି। ତ ତା ସହିତ ଆମେ ଯେହେତୁ ଅଡ଼୍ ଅଛି ପ୍ଲସ୍ 1 କରିବା, ଆନ୍ସର୍ କେତେ ବାହାରୁଛି? 9 plus 1 is equal to 10। ତ ଅପସନ୍ ଏରେ ଦେଇଛି 9, 8ର 1, 8 ବିର 8, ସିର 10, ଡିର 11। ତ ଚାରୋଟି ଅପସନ୍ ମଧ୍ୟରୁ ଆନ୍ସର୍ କେଉଁଟା ହେବ? ଆମେ ବାହାର କରିସାରିଛୁ ଅଲରେଡ଼ି 10। ତ ଅପସନ୍ ସି 10 ହେଉଛି କ'ଣ ନା ଏଇ ସମ୍ଭାଗର ଆଇ। ସେଇଟା ହେଉଛି କ'ଣ ନା ଏଇ କ୍ୱେଶ୍ଚନ୍ର ଆନ୍ସର୍। ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ରହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 40 ଟୁ 44ର ପ୍ରକୃତ ସୀମା ସୂଚାଏ? କ୍ୱେଶ୍ଚନ୍ଟି ଦେଖିପାରୁଥିବ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 40ରୁ 44 ପ୍ରକୃତ ସୀମା ସୂଚାଏ? ଅପସନ୍ ଏରେ ଦେଲା 40.5ରୁ 43.5, ଅପସନ୍ ବିରେ 39.5ରୁ 43.5, ଅପସନ୍ ସିର 39.5 to 44.5, option ଡିରେ ଦେଉଛି କ'ଣ ନା 40.5 to 45.5। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି, ଯେଉଁଟାକି ରହୁଛି 39.5 to 44.5। କାହିଁକି ଏଇଟା ହେଲା 39.5 ଏବଂ 44.5? ମୁଁ ତୁମକୁ ଜଷ୍ଟ କହିକି ଆସିଲି ଗୋଟେ କ୍ୱେଶ୍ଚନ୍ରେ, ବାସ୍ତବ ସୀମା ଯେତେବେଳେ ବାହାର କରାଯିବ କିମ୍ବା ପ୍ରକୃତ ସୀମା ଯେତେବେଳେ ବାହାର କରାଯିବ, ସେତେବେଳେ କ'ଣ ହେବ ନା ନିମ୍ନ ସୀମାର ଜଷ୍ଟ ଗୋଟେ ପଏଣ୍ଟ କମିଯିବ ଏବଂ ଉଚ୍ଚ ସୀମାର ଜଷ୍ଟ ଗୋଟେ ପଏଣ୍ଟ ବଢ଼ିଯିବ। ଅର୍ଥାତ୍ ଏଠି 40ରୁ 44ର ନିମ୍ନ ସୀମା କେଉଁଟା ରହୁଛି? 40। ତର ବାସ୍ତବ ସୀମା କେତେ ହେବ? 39.5। ଆଉ 44ର ଯଦି ଆମେ ଦେଖିବା ପ୍ରକୃତ ସୀମା, ତାହେଲେ କେତେ ହେବ? 44.5। ବୁଝିହେଉଛି? ଯଦି ନିମ୍ନ ସୀମାଟାର 1 ପଏଣ୍ଟ କମିବ ଏବଂ ଉଚ୍ଚ ସୀମାଟାର 0.1, ଯେଉଁଟାକି ହାଫ୍ ପଏଣ୍ଟ କମିବ, ଗୋଟେ ପଏଣ୍ଟରୁ 1/2 ପଏଣ୍ଟ କମିବ, ଅଧା ପଏଣ୍ଟ ତାର କମିବ, ତାହେଲେ କେତେ ହେବ? ବଢ଼ିବ, ସରି। ଯଦି ନିମ୍ନ ସୀମାର ନିମ୍ନ ବାସ୍ତବ ସୀମା, ନିମ୍ନ ସୀମାଟାର କ'ଣ ହେବ? ସମ୍ଭାଗର ନିମ୍ନ ସୀମାର ଗୋଟେ ପଏଣ୍ଟ କମିଯିବ ଏବଂ ସମ୍ଭାଗର ଉଚ୍ଚ ସୀମାର ଗୋଟେ ପଏଣ୍ଟ ବଢ଼ିଯିବ। ତାହେଲେ ଯେହେତୁ ଏଠି 40ରୁ 44 ଅଛି, ତାହେଲେ 40ର କେତେ ବାହାରିବ? 39.5। ଏବଂ 44 କେତେ ବାହାରିବ? 44.5। ତ ମୁଁ ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ କ୍ଲାସ୍ଟି ଭଲ ଭାବରେ ଆଟେଣ୍ଡ ମଧ୍ୟ କରିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ କ'ଣ କରିବ ନା ଭିଡ଼ିଓଟିକୁ ଲାଇକ୍ କରିବ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ ଏବଂ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବ।